ଭାଇ, ମୋ ମୁହଁର ଜାଗା ଦେଖୁଛ? ମୋ ଗୁରୁଙ୍କର ଚରିତ୍ର ଯେତିକି ଜାଗା ଅଛି।
ଛି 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 ଛି।
ହଳଦୀ ବୋଳା ହେଲା।
ହେ ହେ।
ହଁ ଭାଇ, ତମେ ତ ସେଇଆ କରିବ ଆଉ। ତୁମ ଭାଇ, ମୋ ମୁହଁର ଜାଗା ଦେଖୁଛ? ମୋ ଗୁରୁଙ୍କର ଚରିତ୍ର ଯେତିକି ଜାଗା ଅଛି।
ଆରେ ଇଏ ଶୋଇଛି ନା ଅନେଇଛି? ଏ ଏ ଏ ଭାଇ, ଶୋଇଥିଲ?
ସେଇପଟେ, ଏପଟେ, ସେପଟେ ଝାଡା ଯାଉଛ? ଏପଟେ ଝାଡା ଯାଉଛ? ନା ନା, ତମେ ଆଇଲେ ତ ମୁଁ କହିଲି ଝାଡା ସେଠି ଅପରିଷ୍କାର ହବ ଘରଟା।
ଦେଖାଯାଉଛି ଖାଲି ଗୋଟେ କଳା ଘୁଗୁନି ପଥର।
ମୁଁ କଣ ମନା କରୁଛି? ମୁଁ ମନା କରୁଛି, କିନ୍ତୁ ତା ବୋଲି କଣ ଭଲ ଜାଗାରେ ଝାଡା ବସିବି? ମୁଁ କଣ ମନା କରୁଛି, କିନ୍ତୁ ତା ବୋଲି କଣ ଭଲ ଜାଗାରେ ଝାଡା ବସିବି? ଖରାପ କାହିଁ ଲାଗିବ? ସତ କଥା କହିଲା ବେଳକୁ ବାଧୁଛି କଣ? ଝାଡା ଯାଉଛ।
ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ହେଲୋ ହେଲୋ କି ଆଉ ଜଣେ ହେଲୋ। ସାର୍, କେମିତି କଣ ଫିଲ୍ ହଉଛି?
ବହୁତ ବଢିଆ।
ଆଉ ଥରେ। ହଁ, ଏଠି ମୁଁ ହେଲୋ, ଏଠି ସାର୍ ହେଲୋ। ସାର୍, କେମିତି କଣ ଲାଗୁଛି?
ଆଜି ଫିଲ୍ ହଉଛି ପୁରା ୟେଲୋ ୟେଲୋ ଡେଟି ଫେଲୋ। ଏନ୍ଜୟ କରିବା ପାଇଁ ପୁରା ମୁଡ୍ ଅଛି ଆଜି। ଧମାକା ମଜା ଚାଲିଛି, ଏବେ ଆରମ୍ଭ ହେଇଛି ତାପରେ ଦେଖାଯାଉ। ଜଣେ କିଏ ଗୋଟେ ଡାଇଲଗ କହିଲା, ଯାହା ବି ହଉ କହିଲା, କ୍ୟାମେରା ପଛକୁ ଆଇଲା ବେଳକୁ ଜଣେ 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 ବାହାରିବେ, ସମସ୍ତେ ପୁରା ରିଭିଲ୍ ହେବେ।
ହେଲା ନାଇଁ, ହେଲା ନାଇଁ। ଓକେ।
ନ ବାହାରନ୍ତୁ, ସେଇଠି ଠିଆ ହୁଅନ୍ତୁ।
ସେଇଠି ଠିଆ ହୁଅନ୍ତୁ, ରାଜ ବାହାରିବ।
କାହିଁ କହୁଛି କହିଲେ?
ପିଲାଟାକୁ ଚିନ୍ତା, ଇଏ ହେଲା ଛୋଟ ପିଲାଟା ଚାଣ୍ଟି ଛୁଚି। ଏତେ ବଡ ଲାଇନ ହେ, ଖାଲି ହଳଦୀ।
ହାତେ ଲେଖା ଡିଷ୍ଟାନ୍ସ ଦିଅ ଭାଇ, ଏତିକି ତ।
ଦେବବାବୁ, ଦେବବାବୁ, ଗୋଟେ ଗୀତ ଭଲ ଲେଖିଦିଅ ନହେଲେ ଗୋଟେ ଗୀତ।
ଏଇ ସରୁ ସରୁ
ମୋ ଭାଇ ବାହା ହଉଛି ରେ।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
Best of luck bro, best of luck.
ହଁ।
#ବଲିକା ବକରା। ଭାଇ ଫସିଲେ।
କି ସୁନ୍ଦର ଷ୍ଟେଟମେଣ୍ଟ।
ଭାଇ, ଭାଉଜ ପାଇଁ ଆମକୁ ଭୁଲିବନି।
ଫାଇନାଲି ମୋ ରାଜ ଭାଇର ପତ୍ତା କଟିଗଲା।
ହେ ହେ।
#ବଲିକା ବକରା।
ଓ।
ଭାଇ ମୋର ଗୋଟ ଗଲା।
କଣ?
ଭାଇ ଫସିଲେ।
ରାଜୁ ବକରା ହେଇଗଲା।
ଭାଇ ଫସିଲେ।
ଆଗ ତା ଥୋବଡ଼ି ଫୋବଡ଼ି ଫଟାଏ ମୁଁ ବାଡି।
ଭାଇ, ଭାଉଜ ପାଇଁ ଆମକୁ ଭୁଲିବନି।
ଭାଇକୁ ସ୍ତ୍ରୀ ମିଳିଗଲା।
ଭାଇ ଏକୋଇଶିଆରେ ଭେଟ।
क्या क्या बोला तूने?
ଛେଳିକୁ ହଳଦୀ ଲଗା ହବ।
ଆମେ ସବୁ ଏଠି ରାଉଣ୍ଡ ହେଇ ଠିଆ ହେଇଗଲୁ, ଜାଣିନୁ କ'ଣ ହବ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ବୋପା, ଏଇ ଟୋକାଟା କ'ଣ ଏମିତି ହେଉଛି? ବିୟୁଟିଫୁଲ। ଫାଇନାଲି ଏବେ ସବୁ ଟିମ୍ ପିଲା ସବୁ ଯୁଦ୍ଧ କରିବା ପାଇଁ ରେଡ଼ି। ସବୁ ଲାଇନ୍ ହେଇ ଭି ହେଇକି ଠିଆ ହେଇଛନ୍ତି। ଓହୋ, ଖାଲି ତ ହଳଦୀ ଆଉ। ଚାଲ ଟିକେ ଫଟୋ ଗୁଡ଼ା ଦେଖିଦେବା କେମିତି ହେଇଛି।
ଆହା, ଇଏ ଏମିତି ଭଲ ଲାଗୁନି ମ, ଆକୁ ଟିକେ ଏଡିଟ୍ କରି ଦେଖିବା।
ଖାଇଯା।
ହଳଦୀ ବୋଳା ହେଲା। ବଳି ପକାଅ, ବଳି ପକାଅ।
କେମିତି ବଳି ପଡୁଛନ୍ତି ଭାଇ, ଆମେ ବସିକି ଦେଖୁଛୁ।
ହଁ ବା ସେୟା।
ହଁ ବା, ତାପରେ ଦୀପକ ଭାଇଙ୍କର ପାଳିଟା ପଡିବ, ତାପରେ ଦୀପକ ଭାଇଙ୍କ ପାଳିଟା ପଡିବ।
ଇଏ ଦୁର୍ଲଭ କଶ୍ୟପ।
ସେ ବି ମୁଁ କ୍ୟାମେରା ଧରିଥିବି, ତାଙ୍କୁ ଏମିତି କହୁଥିବି, ଭାଇ ଦୁର୍ଲଭ କଶ୍ୟପ।
ବଳା ପକା ଦିଅ ରେ। ହଁ,
ପକୋଡ଼ି ଖାଅ, ପକୋଡ଼ି ଖାଅ, ହଳଦୀ।
ହଁ, ଭାସିଲେ ଭାସିଲେ।
ଭାଇ କରୁନ କଣ ଧରା କଲେ ରେଡି ହେଇକି ଆସିଲା। ପୁଅ, ଏ ଚପଲଟା କାହାର କହିଲ?
ସେ ଯୋଉ ସିଜାର ଯିଏ ବସୁନଥିଲେ, ଟିକେ କଳା ହେଇକିନା, ବହୁତ କଳା, ଯୋଉ କର୍ଲି ହେୟାର ତାଙ୍କର।
କଳା ହେଇକି କିଏ?
ଏଇ ସିଜାର ଯିଏ ଜଣେ ବସିଥିଲେ, ଯୋଉ ଦାଢିକୁ ଏମିତି କରିଥିଲେ, ବିର୍ସା ମୁଣ୍ଡା ଭଳିଆ ଦେଖିବାକୁ।
କିଏ? ହଁ, ସଞ୍ଜୁ କି?
ଲାଇନରେ ରହିଲୁ।
ସଞ୍ଜୁ, ସଞ୍ଜୁ।
ଦୀପକ ଟିକେ ସାଇଡ୍।
ବିର୍ସା ମୁଣ୍ଡା ଭଳିଆ ଦେଖିବାକୁ।
ଭାଇ, ବିର୍ସା ମୁଣ୍ଡା କହୁଛି।
ଭରପୁର ଆର୍ଟିଷ୍ଟ, ଦର୍ଶକ ବି ପୁରା ଘମାଘୋଟ, ପୁରା ମାହୋଲ ଗରମ ଅଛି। ଭାଇଙ୍କର ମେହେନ୍ଦି ଏପଟେ ପୁରା ଜବରଦସ୍ତ ଲଙ୍କା ଚାଲିଛି। ଦେଖନ୍ତୁ, ସେପଟେ ଭାଉଜଙ୍କ ନାଁ ତା ମଧ୍ୟରେ ଲେଖା ହବ, ଲେଖା ହବ, ହବ କହିଛି, ହବ, ଶୁଣିଯା, ଭୁଲରେ ଶୁଣୁ ଆଗେ। ତ ତାପରେ ଆଉ କିଛି ଗୀତ ପ୍ରିପାରେସନ କରିଥାଏ। ମୁଁ ଜାଣିଛି ଆମର ଯେତିକି ପ୍ରାୟ ଡ୍ୟାନ୍ସର ଅଛନ୍ତି, ୟା ଭିତରେ କିଛି ନାଚ ଫାଚର ପୁରା ପ୍ରିପାରେସନ ହେଇଥିବ। ପୁରା ଘମାଘୋଟ କରିବା।
ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା।
ସେ ଜଣେ ଦେଖା ହେଲା, କହିଲା ମୁଁ ଯାଜପୁରରେ ଆସିଛି, ମୋ ପାଇଁ ଗୋଟେ ସାଇରି କୁହ। ଯେହେତୁ ଯାଜପୁରରେ ଆସିଛି, ଯାଜପୁର ବାଲା ସାଇରି ଗୋଟେ କହିଦେଇଥିଲି। ଆଉ ସାଇଟା କିଛି ଏମିତି ଥିଲା।
ଛି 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 ଛି। ଛି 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 ଛି।